ତାଙ୍କର ଯାହା ଚିରାଚରିତ ଅନୁସାରେ, ରୀତି ପ୍ରଥା ଅନୁସାରେ ସମସ୍ତ କାର୍ଯ୍ୟ ସେ ତାଙ୍କର ସମ୍ପାଦନ କରିବେ।
ଯେହେତୁ ଦିନରୁ ପ୍ରସ୍ତୁତ ଥିଲା, ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଗଲାଣି କାର୍ଯ୍ୟ?
ଏବେ କିଛି କାର୍ଯ୍ୟ ଯିବାର ନାହିଁ, ତାଙ୍କର ଯେହେତୁ ଗଲା। ବାକି ଯାହା ଅନ୍ତିମ ଶେଷ କାର୍ଯ୍ୟକ୍ରମ ଆସନ୍ତା।
ଏବେ ଶେଷକୃତ୍ୟ ଯେ କି ଶେଷ ଦର୍ଶନ କରିବେ ତାଙ୍କର ବନ୍ଧୁ ପ୍ରିୟଜନ।
ତାଙ୍କର ଯେଉଁମାନେ ସେମାନେ ଅଲରେଡ଼ି ତାଙ୍କକୁ ନେଇଗଲେ, ସେଠିକି ଅନ୍ୟମାନଙ୍କୁ ପ୍ରବେଶ ନାହିଁ। ତାଙ୍କ ଭିତରେ ତାଙ୍କର ଯେଉଁ ଅଛି ତାଙ୍କ ରୀତିନୀତି, ସେଇ ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ନେଇସାରିଛନ୍ତି ଏବଂ ଆସନ୍ତା ଶେଷ କାର୍ଯ୍ୟକ୍ରମ ଆସନ୍ତାକାଲି ସମ୍ପନ୍ନ କରାଯିବ। ସେମିତି ସମୟ ଧାର୍ଯ୍ୟ ସେ ତାଙ୍କର ଯେଉଁମାନେ ମୁରବୀମାନେ ବସି କରିବେ, ସେଇଟା ହେଉଛି ତାଙ୍କର କଥା। ବର୍ତ୍ତମାନ ଆଉ ଥରେ ଆମର କିଛି କାହା କହିବାର ନାହିଁ, ଆମେ କେବଳ ଦେଖିବା କଥା। ସେ ତାଙ୍କର କାର୍ଯ୍ୟକ୍ରମ ସାରିବେ, ତାଙ୍କର ରୀତିନୀତି ପ୍ରଥା ଅନୁଯାୟୀ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସାରିବେ, ଏ କେବଳ ଆମେ ଦେଖିବା କଥା। ତେଣୁ ଆମେ ତାଙ୍କର ସମୟ, ତାରିଖ ଆଉ ନିର୍ଦ୍ଦିଷ୍ଟ ବାର ବେଳ ମାଗିବା ଆବଶ୍ୟକତା କିଛି ନାହିଁ।
ଆପଣ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପରିବାର ଲୋକ ଯାଇଥିଲେ ଏବଂ
ଆମେ ତ ଆରମ୍ଭରୁ ଅଛୁ। ଆଜିର ଦିନରେ କ'ଣ କହିଲି, ପିପିଲି ଠାରେ ଯେତେବେଳେ ଡାକ୍ତରଖାନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ପରିବାର ମୋତେ, ମୁଁ ଆଜି ଯଦି କିଛି ହେଇଛି ତାର ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ଅବଦାନ କାଳୁର ଅଛି ମୋ ନେତୃତ୍ୱ ପାଇଁ। ସେ ବିଶ୍ୱାସ ଏଇ ଧାରାରେ ଆମର ନିମାପଡ଼ା ଗୋପରେ ଆମର ପରିବାର 23 ବର୍ଷ ଧରି ଆମର ଗୋଟେ ପରିବାର ହେଇକରି ବିଭିନ୍ନ ଭାବରେ ଅଛୁ। ତେଣୁ ଆଜି ସମସ୍ତେ ଦୁଃଖିତ, ମର୍ମାହତ।